ପେକ୍ସ ନୁହେଁ, ବେପାରୀ କବ୍ଜାରେ ସରକାରୀ ସାର। ଚାଷୀଙ୍କୁ ଚଢ଼ା ଦରରେ ବେପାରୀ ସାର ବିକ୍ରି କରୁଥିବାର ସୂଚନା। କଳାବଜାରୀ ବେଳର ଭିଜୁଆଲ ମୋବାଇଲ କ୍ୟାମେରାରେ କଏଦ। ଖବର ଜଣାପଡ଼ିବା ପରେ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ। ରାଜଧାନୀର ରଘୁନାଥପୁରରେ ଥିବା ଏକ ମଲ୍ ଲିଫ୍ଟ ଭିତରେ ପିଟାପିଟି। ଇଭେଣ୍ଟ ହୋଷ୍ଟ ଯୁବକଙ୍କୁ ମାଡ଼ ମାରି ଲହୁଲୁହାନ କଲେ। ଆକ୍ରମଣ ପରେ ଘଟଣାସ୍ଥଳରୁ ଫେରାର ହୋଇଗଲେ ଦୁର୍ବୃତ୍ତ। ନନ୍ଦନକାନନ ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସର ତନାଘନା। ନବରଙ୍ଗପୁରରେ କେବେ ସୁଧୁରିବ ସ୍ଥିତି? କିଟିକିଟି ଅନ୍ଧାର ରାତିରେ 2 କିଲୋମିଟର ବୁହା ହୋଇ ଆମ୍ବୁଲାନ୍ସ ପାଖକୁ ଆସିଲେ ରୋଗୀ। ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ଅଭାବନୀୟ ଦୃଶ୍ୟ। ରାସ୍ତା ନଥିବାରୁ ଗାଁରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ମେଡିକାଲରେ ରୋଗୀ ମୃତ। ସୁନ୍ଦରଗଡ଼ ବଣାଇ ରେଞ୍ଜରେ ହାତୀ ଆତଙ୍କ। କେତେବେଳେ ରାସ୍ତା ଉପରେ ତ କେତେବେଳେ ଗାଁ ଭିତରେ ବୁଲୁଛନ୍ତି ହାତୀପଲ। 3 ଟିକିଆ ହାତୀପଲକୁ ନେଇ ଚିନ୍ତାର ଅଞ୍ଚଳବାସୀ। ନଷ୍ଟ କଲେଣି ବ୍ୟାପକ ଫସଲ। ଘୋଡ଼ାଇବା ପାଇଁ ନାକେ ଦମ ହେଲେଣି ବନ ବିଭାଗ ଏବଂ ଗ୍ରାମବାସୀ। ବାଲେଶ୍ୱର କମର୍ଦା ଅଞ୍ଚଳରେ ମାତିଲେ ଲୁଟେରା। ସଟର ତାଡ଼ି ଗହଣା ଦୋକାନ ଲୁଟ୍। ସେପଟେ କଟକ ନିଶ୍ଚିନ୍ତକୋଇଲି ଅସୁରେଶ୍ୱର ବଜାରରେ ବୋମା ମାଡ଼ କରି ସୁନା ଦୋକାନୀଙ୍କ ଠାରୁ ଲୁଟ୍। 4 ଦୁର୍ବୃତ୍ତ ବାଇକ୍ରେ ଆସି ଲୁଟିନେଲେ ସୁନା ଗହଣା ଭର୍ତ୍ତି ବ୍ୟାଗ୍। ଆକ୍ରମଣରେ ଦୋକାନୀ ଆହତ। ଆଜି ଏନ୍ଡିଏ ସଂସଦୀୟ ଦଳ ବୈଠକ ସମ୍ବୋଧିତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉପରାଷ୍ଟ୍ରପତି ନିର୍ବାଚନ ଲାଗି ନାମାଙ୍କନ ପୂର୍ବରୁ ବସୁଛି ମିଟିଂ। ଆସନ୍ତା 21 ନାମାଙ୍କନ ଦାଖଲର ଶେଷ ତାରିଖ ପୂର୍ବରୁ ଏନ୍ଡିଏକୁ ଘୋଷଣା କରିବାକୁ ପଡ଼ିବ ପ୍ରାର୍ଥୀ। ଭାରତକୁ ପୁଣି ଟ୍ରମ୍ପଙ୍କର ଟାରିଫ ଧମକ। 25% ଆମଦାନୀ ଶୁଳ୍କ ବୃଦ୍ଧି ପରେ ବି ଭରିଲାନି ମନ। ସୋସିଆଲ ମିଡିଆରେ କହିଲେ ଆହୁରି ବଢ଼ାଇବି ଟାରିଫ। ଏଣେ ଅଯୌକ୍ତିକ କହି ଆମେରିକା ଓ ୟୁରୋପର ପୋଲ ଖୋଲିଦେଲା ଭାରତ। ଏବଂ ଆଜି ବି ଅଧାରୁ ଅଧିକ ଜିଲ୍ଲାରେ ବର୍ଷା ସମ୍ଭାବନା। 20 ଜିଲ୍ଲାକୁ ଝଡ଼ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। 30ରୁ 40 କିଲୋମିଟର ବେଗରେ ବହିପାରେ ପବନ। ରାଜ୍ୟରେ ଏଥର ସ୍ୱାଭାବିକଠାରୁ 4% ଅଧିକ ବର୍ଷା ହୋଇଥିବା କୃଷି ବିଭାଗ ପ୍ରମୁଖ ସଚିବଙ୍କର ସୂଚନା।